ଆସନ୍ତୁ ଆଜି କିଛି ମଧ୍ୟ ଆମେ ନୂଆ ନୂଆ ଭିଡ଼ିଓ ଦେଖିବା, କିଛି ଟିପ୍ସ ବି ଜାଣିବା, ଯେଉଁ ଟିପ୍ସ ଗୁଡ଼ାକ ପ୍ରତ୍ୟେକ ଲେଡ଼ିଜ୍ମାନଙ୍କର କାମରେ ଲାଗିବ ଆଉ ବହୁତ ୟୁଜଫୁଲ୍, କମ୍ ସମୟରେ ହେଇଯିବ, ସବୁ ଜିନିଷ ଲଙ୍ଗ୍ ଲାଷ୍ଟିଂ କରିବ ଆଉ ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତଙ୍କର ଦରକାର ହେବ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟିପ୍ସ ହେଲା, ଏଠି ଦେଖନ୍ତୁ, ଗୋଟିଏ ସାର୍ଟ ମୁଁ ଏଠି ନେଇଛି। ଏଇ ସାର୍ଟ ଦେଖୁଥିବେ ବହୁତ ନୋଚା କୋଚା ହେଇଛି। ତ ଏତେ ନୋଚା କୋଚା ହେଲେ ଆମେ ତାକୁ କେମିତି ପ୍ଲେନ୍ କରିବା? ଏଇଠି ଦେଖୁଥିବେ କେମିତି ନୋଚା କୋଚା ହେଇଛି। ଏମିତି ଆମେ ଗିନାରେ ହେଉ ଯେକୌଣସି ଜାଗାରେ ପାଣି ପକାଇବା ତ ଗୋଟିଏ ଜାଗାରେ ଓଦା ହେବ ଆଉ ଗୋଟିଏ ଜାଗାରେ ଶୁଖିଲା ହେବ। ସେଥିପାଇଁ ଗୋଟିଏ ବଟଲ ମୁଁ ନେଇଛି। ସେଇ ବଟଲକୁ ଗିନାର ପାଣି ଆମେ ଭର୍ତ୍ତି କରିଦେବା। ଏଇଟା ହେଉଛି ସ୍ପ୍ରେ ବଟଲ। ସ୍ପ୍ରେ ବଟଲରେ ଆମେ ଯେଉଁ ଜାଗା ସବୁ ନୋଚା କୋଚା ହେଇକି ଅଛି ଭଲ ଭାବେ ସ୍ପ୍ରେ କରିଦେବା। ସାର୍ଟର ସବୁ ଜାଗାରେ ଆମେ ପାଣି ସ୍ପ୍ରେ କରିଦେବା। ତାପରେ ଆମେ ଆଇରନ୍ କରିବା, ନର୍ମାଲି ଆମେ ଯେମିତି ଆଇରନ୍ କରୁଛେ। ତ ଦେଖିବେ ପୁରାପୁରି ଆପଣଙ୍କର ଯେଉଁ ନୋଚା କୋଚା ସାର୍ଟ ନୂଆ ଭଳିଆ ହେଇଯିବ। ଯେତେ କଟନ୍ ସାର୍ଟ ମଧ୍ୟ ହେଇଥାଉ, ସେ ପୁରାପୁରି ପ୍ଲେନ୍ ହେଇଯିବ। ଆଶା କରୁଛି ଏଇ ଟିପ୍ସ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏଇ ସ୍ପ୍ରେ କରିବା ଟିପ୍ସଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଯିବା। ଏଇ ଟିପ୍ସ ତ ସମସ୍ତଙ୍କର କାମରେ ଲାଗିବ। ସକାଳୁ ଉଠିଲେ ଆମେ ସମସ୍ତେ ଘର ପୋଛିଥାଉ, କିନ୍ତୁ ଏଇ ଘର ପୋଛା ମୋପ୍ ଆଉ ବକେଟ୍ ବହୁତ ଦିନ ପରେ ନଷ୍ଟ ହେଇଯାଉଛି। କିନ୍ତୁ ଆମେ ଜାଣିବା କେମିତି ୟାର ଷ୍ଟିକ୍ ଖରାପ କି ବକେଟ୍ ଖରାପ? ତ ଚାଲନ୍ତୁ ମୁଁ ଦେଖେଇବି କେମିତି ଆମେ ଜାଣିବା। ଯଦି ଆମେ ସ୍ପିନ୍ କଲାବେଳେ କେମିତି ଗୋଟେ ସାଉଣ୍ଡ ହେବ, ବହୁତ ଟାଇଟ୍ ହେବ, ତାହେଲେ ଆମେ ଜାଣିବା ଯେ ଆମର ବକେଟ୍ ଖରାପ। ତଥାପି ଆମେ ଚେକ୍ କରିଦେବା। ଏଇଟା କ'ଣ କରିବା, ତାର ଖୋଲିବା ପ୍ରୋସେସ୍ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି। ପୁରାପୁରି ଇଜିଲି ଖୋଲିଯିବ। ଆମେ ଘରେ ଲେଡ଼ିସ୍ ମାନେ ବାହାରକୁ ନ ନେଇକି ଆମେ କରିଦେବା, ଏଇଟା ସଜାଡ଼ିଦେବା। ତ ଏଇଠି ଦେଖନ୍ତୁ, ଗୋଟିଏ ଟେଷ୍ଟର କିମ୍ବା ସ୍କ୍ରୁ ଡ୍ରାଇଭର ଯାହା ବି ନେବା, ଆମର ଯେଉଁ ହ୍ୟାଣ୍ଡେଲ୍ ରହୁଛି ସେ ହ୍ୟାଣ୍ଡେଲକୁ ଅଳ୍ପ ଟିକେ ପ୍ରେସ୍ କରିଦେଲେ ସେଠି ବଟମ୍ ଟାଇପ୍ର ଗୋଟେ ଅଛି, ସେ ବାହାରି ପଡ଼ିବ, ଇଜିଲି ବାହାରି ଯାଉଛି। ତାପରେ ଆମେ କ'ଣ କରିବା, ସେ ହ୍ୟାଣ୍ଡେଲ୍ ପରେ ଯେଉଁ ହ୍ୱାଇଟ୍ କଲର୍ ଫ୍ରେମ୍ ଲାଗିଥାଉଛି, କେଉଁ ବକେଟ୍ରେ କେମିତିଆର ବର୍ଡ଼ର ଥାଉଛି, ତ ଏଇଥିରେ ହ୍ୱାଇଟ୍ କଲର୍ ଅଛି ଦେଖୁଥିବେ, ତାର ଚାରି ସାଇଡ଼୍ ଗୁଡ଼ାକ ଛୋଟ ଛୋଟ କ୍ଲାମ୍ପ ଭଳିଆ ଲାଗିଥାଉଛି, ମାନେ ଲାଗୁନି, ପ୍ଲାଷ୍ଟିକରେ ସେଇଟା ପ୍ରେସ୍ ହେଇକି ଅଛି। ତାକୁ ଆମେ ଧୀରେ ଧୀରେ ବୁଲେଇକି ଯେଉଁ ଯେଉଁ ଜାଗାରେ ପ୍ଲାଷ୍ଟିକ୍ ଗୁଡ଼ାକ ଅଛି ତାକୁ ଆମେ ଧୀରେ ଧୀରେ ଟେକିଦେଲେ ସିଏ ବାହାରି ପଡ଼ିବ। ଦେଖନ୍ତୁ, ଏମିତି ବୁଲେଇକି ଆମେ ଚାରିପଟ ଧୀରେ ଧୀରେ ତାର କ୍ଲାମ୍ପ ଗୁଡ଼ାକ ଆମେ ଏମିତି ବାହାର କରିଦେବା। ଛୋଟିଆ ପ୍ଲାଷ୍ଟିକରେ ସେ ଦେଖାଯିବନି, କେଉଁ ପାଖରୁ ଆମେ ଦେଖିଲେ ଜଣାପଡ଼ିବ। ସେଗୁଡ଼ାକ ବାହାର କରିଦେଲେ ସେ ଆରାମସେ ତା ବର୍ଡ଼ରଟା ବାହାରି ପଡ଼ିବ। ତ ଦେଖନ୍ତୁ, ଇଜିଲି କେମିତି ବାହାରି ପଡ଼ିବ ଆମର ଏଇ ପ୍ଲାଷ୍ଟିକ୍। ବାହାରିଲା ପରେ ବହୁତ ସହଜ ହେବ ଆମର କାମ କରିବା ପାଇଁ। ତ ଦେଖନ୍ତୁ, ଏମିତି ଆମର ଏଇ ଯେଉଁ ଫ୍ରେମ୍ ବାହାରି ପଡ଼ିଲା। ତ ଦେଖନ୍ତୁ, ଆରାମସେ ଆମେ ଧୀରେ ଧୀରେ ବାହାର କଲେ ଇଜିଲି ବାହାରି ପଡ଼ିବ। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଷ୍ଟିଲ୍ ଅଛି, ଷ୍ଟିଲ୍ଟା କେମିତି ଆମେ ବାହାର କରିବା ଦେଖନ୍ତୁ। ଧୀରେ ଫ୍ରେମ୍ ବାହାରିଲା ପରେ ଆରାମସେ ଷ୍ଟିଲ୍ ବାହାରିବ। ତାପରେ ଆମେ ଯେଉଁ ସ୍କ୍ରୁ ଅଛି ସେଇ ସ୍କ୍ରୁଟାକୁ ବାହାର କରିଦେବା। ଦେଖିବା, ସ୍କ୍ରୁ ଦେଖନ୍ତୁ ବହୁତ ଜଙ୍ଗ ହେଇଯାଇଛି। ତାକୁ ଗୋଟେ କଟନ୍ କପଡ଼ା ଆଣି ଆମେ ଭଲ ଭାବେ ପୋଛିଦେବା। ସ୍କ୍ରୁ ବି ପୋଛିବା ଆଉ ବକେଟ୍ରେ ମଧ୍ୟ ଯେଉଁ ସ୍କ୍ରୁଟା ଲାଗିଛି ତା ଭିତର ପଟଟା ମଧ୍ୟ ପୋଛିଦେବା। ତାର ପାଣି ଫାଣି ସବୁ ପୋଛିବା, ଯେଉଁ କଳା ହେଇଛି। ଖରାପ ହେଉ କିମ୍ବା ନ ହେଉ, ଆମେ ଡିପ୍ କ୍ଲିନ୍ କରିବା ପାଇଁ ଗୋଟିଏ ମାସରେ ଥରେ ଏମିତି ସଫା କରିଦେବା। ଚୁଟି ଫୁଟି ବି ଲାଗିଥାଉଛି, ନଥିଲେ ବି ଜଙ୍ଗ ହେଇଥାଉଛି। ଏଥିରେ ଚୁଟି ଲାଗିନି, କିନ୍ତୁ ଜଙ୍ଗ ହେଇଯାଇଛି। ତ ଦେଖନ୍ତୁ, ଏଇ ଜଙ୍ଗ ଆଉ ନ ହେବା ପାଇଁ, ପୁରା ଫ୍ରି ହେବା ପାଇଁ ଆମେ ଏଠି କ'ଣ କରିବା? ଏଇଠି କ'ଣ କରିବା, ଭେସଲିନ୍ ନେବା, ଭେସଲିନ୍ ଲଗେଇଦେବା ଆମର ଯେଉଁ ଜାଗାଟା ରଷ୍ଟ ହେଇଛି। ଦେଖନ୍ତୁ, ଏମିତି ଆମେ ଭେସଲିନ୍ ମାରିଦେଲେ ଆଉ ଜମାରୁ ବି ପାଣି ଲାଗିବନି। ତାପରେ ଆମେ କ'ଣ କରିବା, ସେଇ ବକେଟ୍ରେ ମଧ୍ୟ ସାଇଡ଼୍ ଗୁଡ଼ାକ ତାର ହୋଲ୍ ଭିତରେ ଆମେ ଭେସଲିନ୍ ମାରିଦେବା। ତାପରେ ସେଇ ସ୍କ୍ରୁକୁ ଆମେ ପ୍ରେସ୍ କରିଦେବା। ତାପରେ ଯେଉଁ ଆମେ ଷ୍ଟିଲ୍ଟା ବାହାର କରିଥିବେ, କାହାର ଷ୍ଟିଲ୍ ଲାଗୁଛି, କାହାର ପ୍ଲାଷ୍ଟିକ୍ ମଧ୍ୟ ଲାଗିଥାଉଛି। ଏଇ ରାଉଣ୍ଡଟା ଦେଖନ୍ତୁ, ଷ୍ଟିଲ୍ ଲାଗିଲା ପରେ କେମିତି ପୁରା ଫ୍ରିଲି ବୁଲିବ। ତାପରେ ଆମେ ଯେଉଁ ସେଇ ବର୍ଡ଼ରଟା ବାହାର କରିଥିଲେ, ତା ଫ୍ରେମ୍ଟା, ସେ ଫ୍ରେମ୍କୁ ସେ ଭିତରେ ଆଟାଚ୍ କରିଦେବା। ଯେମିତି ଆମେ ବାହାର କରିଥିଲେ ଛୋଟ ଛୋଟ କ୍ଲାମ୍ପ ଅଛି, ସେଗୁଡ଼ାକୁ ଆମେ ପ୍ରେସ୍ କରିଦେବା। ତ ଇଜିଲି ସେ ଫିକ୍ସ ହେଇକି ଲାଗିଯିବ। ତାପରେ ଆମେ କ'ଣ କରିବା, ହ୍ୟାଣ୍ଡେଲକୁ ଲଗେଇଦେବା। ବାହାର କଲାବେଳେ ଆମେ ପ୍ରଥମେ ଯଦି ବାହାର କରିବା, କାଳେ ଭାଙ୍ଗିଯିବ ଭୟ, କେୟାରଫୁଲି ବାହାର କରିବା। ତାପରେ ଲଗେଇଲା ବେଳେ ତ ବହୁତ ଇଜି। ତ ଦେଖନ୍ତୁ, ସୁନ୍ଦର ଭାବେ ଆମର ହ୍ୟାଣ୍ଡେଲ୍ ମଧ୍ୟ ଲାଗିଗଲା। ଏବେ ଆମେ ଟ୍ରାଏ କରିବା ଆମର ବକେଟ୍ ଆଉ ମପ୍ ତା ଭିତରୁ କେଉଁଟା ଖରାପ ଆଉ କେମିତି ଆମର ସ୍ପିନ୍ ହେଉଛି ସୁନ୍ଦର ଭାବେ। ତ ଏଠି ଦେଖନ୍ତୁ, ପ୍ରଥମରେ କେମିତି ବୁଲୁନଥିଲା, କେମିତି ସାଉଣ୍ଡ ହେଉଥିଲା। ଏବେ ଆରାମସେ ସ୍ପିନ୍ ହେଉଛି ଆଉ ତାର ଯେଉଁ ଆମର ସୂତା ଗୁଡ଼ାକ ଲାଗିଛି, ଆରାମସେ ଶୁଖିକି କେମିତି ରାଉଣ୍ଡ ବୁଲୁଛି। ତ ଏଇଠୁ ଜାଣିପାରୁଥିବେ ଯେ ଆମର ବକେଟ୍ ଏଇଠି ଠିକ୍ ହେଇଯାଇଛି। ଆଉ ଏମିତି ସମସ୍ତେ ଟ୍ରାଏ କରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଲା ଆମର ସାର୍ଟକୁ। ସାର୍ଟ ଆମେ କେମିତି ଘରେ ଆଇରନ୍ କରିବା, ତାର ଫୋଲ୍ଡ ସମସ୍ତଙ୍କୁ ଆସୁଥିବ, ତଥାପି ମୁଁ ପ୍ରୋସେସିଂରେ ଦେଖିଦେବି କେମିତି ଆମେ ସହଜରେ ଆଇରନ୍ କରିବା। ପ୍ରଥମେ ଆମେ କ'ଣ କରିବା? ସାର୍ଟର କଲର୍କୁ ଆଇରନ୍ କରିବା। ସେଇ ଯେଉଁ ସ୍ପ୍ରେ ବଟଲରେ ପାଣି ସ୍ପ୍ରେ କରିଦେବା, ତାପରେ ଆମେ କଲର୍କୁ ଆଇରନ୍ କରିବା। ତାପରେ ଆମେ ଯେଉଁ ଆମର ନେକ୍ ପାଖରେ ରହୁଛି ଫୋଲ୍ଡିଂଟା କଲର୍ ତଳେ, ସେଇ ଫୋଲ୍ଡକୁ ଆମେ ଆଇରନ୍ କରିବା। ଏଠି ଦେଖନ୍ତୁ, ମୁଁ ପୁରା କ୍ୟାମେରାରେ ସହଜରେ ଦେଖେଇଛି। ଯାହାକୁ ବି ଆଇରନ୍ ଆସୁନଥିବ, ସିଏ ଇଜିଲି ଆଇରନ୍ କରିବ। ଆଉ ଏମିତି ପ୍ରୋସେସ୍ରେ ଆଇରନ୍ କଲେ ନୋଚା କୋଚା ବି ରହିବନି କି କିଛି ବି କଷ୍ଟ ହେବନି ଆଇରନ୍ କରିବା ପାଇଁ। ତାପରେ ଆମେ କ'ଣ କରିବା? ହାତ ଗୁଡ଼ାକ, ସାର୍ଟର ହାତ ଗୁଡ଼ାକ ଆଇରନ୍ କରିବା। ସେମିତି ଆମେ ସେମ୍ ପ୍ରୋସେସ୍, ସ୍ପ୍ରେ ବୋଟଲରେ ପାଣି ସ୍ପ୍ରେ କରିଦେବା, ତାପରେ ଆମେ ଆଇରନ୍ କରିବା। ସ୍ପ୍ରେ ବୋଟଲରେ କ'ଣ ହେଉଛି, ପାଣି ସ୍ପ୍ରେ କରିଦେଲେ ଯେତେ ବି ନୋଚା କୋଚା ହେଇଥାଉ ନା କାହିଁକି, ସିଏ ପ୍ଲେନ୍ ହେଇଯାଉଛି ଆରାମସେ। ଆଉ ଯଦି ଆମେ ଗିନାରେ ପାଣି ଛିଞ୍ଚିବା ତ ହେଉନି ଜମାରୁ। ସେଥିପାଇଁ ସ୍ପ୍ରେ ବୋଟଲରେ ସ୍ପ୍ରେ କରିଦେଲେ ଯେତେ ନୋଚା କୋଚା ବି ହେଉ, ପୁରା ଇଜିଲି ଆଇରନ୍ ହେଇଯାଉଛି, ପୁରା କଡ଼ା ଆଇରନ୍। ଏଠି ଦେଖୁଥିବେ କେତେ ସୁନ୍ଦର ଭାବେ ଏଇ ସାର୍ଟର ହାତ ଆଇରନ୍ ହେଇଗଲା। ଆଉ ଆମେ ଯିବା ନେକ୍ସଟ ହାତକୁ। ଆମେ ଆମର ଆଉ ଗୋଟେ ସାର୍ଟର ଆରପଟ ହାତଟାକୁ ଆମେ ଆଇରନ୍ କରିବା। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ପ୍ରଥମେ ସାଇଜ୍ କରିକି ତାକୁ ପାରିଦେବା। ତାପରେ ଆମେ କ'ଣ କରିବା? ସ୍ପ୍ରେ ବଟଲରେ ପାଣି ସ୍ପ୍ରେ କରିଦେବା। ସ୍ପ୍ରେ କଲା ପରେ ଯେମିତି ଆମେ ଆଇରନ୍ କରିଥିଲେ, ତା'ର ଯେଉଁ ଜଏଣ୍ଟ ଗୁଡ଼ାକ ସବୁ ଜାଗାରେ ଭଲ ଭାବେ ଆମେ ପ୍ରେସ୍କୁ ପ୍ରେସ୍ କରିଦେବା ଆଇରନ୍କୁ। ତ ସାର୍ଟ ଆଇରନ୍ କଲା ପରେ ପିନ୍ଧିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛି। ନଥିଲେ ନୋଚା କୋଚା ହେଲେ ଦେଖିବା ପାଇଁ ଜମାରୁ ବି ଭଲ ଲାଗୁନି। ଆଉ ଯଦି ଆମେ ଲଣ୍ଡ୍ରିକୁ ଏଇ ସାର୍ଟ ନେଇକି ଯିବା, ନେବାକୁ କାହା ପାଖରେ ସମୟ ନାହିଁ କି ଲଣ୍ଡ୍ରି ବାଲା ଆସିକି ନେବନି। ସେଥିପାଇଁ ଆମେ ଏମିତି ପ୍ରୋସେସ୍ରେ ଯଦି ଆଇରନ୍ କରିଦେବା ଡେଲି ଡେଲି ଗୋଟିଏ ହଳ, ତାହେଲେ କାମ ଆମର ସହଜ ହେଇଯିବ ଆଉ କୁଆଡ଼େ ଯିବାକୁ ମଧ୍ୟ ପଡ଼ିବନି। ତାପରେ ଆମେ କ'ଣ କରିବା? ପ୍ରଥମେ ଗୋଟିଏ କଲର୍ ପାଖରେ ବଟମ୍, ତାପରେ ମଝି ବଟମ୍ ଲଗେଇବା, ତାପରେ ଲାଷ୍ଟ ବଟମ୍ ଲଗେଇବା। ଲଗେଇକି ଆମେ ଭଲ ଭାବେ ତାକୁ ପାରିକି ସାଇଜ୍ କରିଦେବା। ଫ୍ରଣ୍ଟ ପଟ ପ୍ରଥମେ ଆମେ କ'ଣ କରିବା? ସାଇଜ୍ କରିଦେବା ଫ୍ରଣ୍ଟ ପଟ। ଫ୍ରଣ୍ଟ ପଟ ସାଇଜ୍ କଲା ପରେ ସ୍ପ୍ରେ ବଟଲରେ ପାଣି ସ୍ପ୍ରେ କରିବା। ପୁଣି ଆମେ କ'ଣ କରିବା? ସାଇଜ୍ରେ ଆଇରନ୍ କରିବା। ବଟମ୍ ପାଖ ଗୁଡ଼ାକ, ସେଇ ହାତର ସାଇଡ଼୍ ଜଏଣ୍ଟ ଗୁଡ଼ାକ, ସବୁ ଗୁଡ଼ାକ ଆମେ ପୁରାପୁରି ପ୍ଲେନ୍ ହେଲା ପର୍ଯ୍ୟନ୍ତ ଆଇରନ୍ କରିବା। ତାପରେ ତାକୁ ଲେଉଟେଇ ଦେବା। ବ୍ୟାକ୍ ସାଇଡ଼୍ ବି ସେମ୍ ପ୍ରୋସେସ୍। ଆମେ ତ ପ୍ରଥମରେ ତା'ର ନେକ୍ ତଳେ ଯେଉଁ ଆମର ଯେଉଁ କଲର୍ ତଳେ ଯେଉଁ ନେକ୍ ପାଖରେ ରହୁଛି, ସେଇଟାକୁ ଆମେ ଆଇରନ୍ କରିଦେଇଥିଲେ। ତାପରେ ଆମେ କ'ଣ କରିବା? ପୁରାପୁରି ବ୍ୟାକ୍ ସାଇଡ଼୍ଟା ସ୍ପ୍ରେ କରିକି ପୁଣି ଆଇରନ୍ କରିବା ଭଲ ଭାବେ। ତ ହାତ କଲର୍ ହେଇଗଲା, ହାତ ହେଇଗଲା, ବ୍ୟାକ୍ ସାଇଡ଼୍ ହେଇଗଲା। ଏବେ ଦେଖନ୍ତୁ କେମିତି ଆମେ ଫୋଲ୍ଡ କରିବା। ପ୍ରଥମେ ଅଳ୍ପ ଫୋଲ୍ଡ କରିଦେବା, ତାପରେ ହାତକୁ ସିଧା କରିକି ପୁଣି ଆମେ କ'ଣ କରିବା? ଫୋଲ୍ଡ କରିକି ଏଇ ହାତଟାକୁ ମଧ୍ୟ ଆମେ ସିଧାରେ ରଖିଦେବା। ଅଳ୍ପ ପ୍ରେସ୍ କରିସାରିଲା ପରେ ଆମେ କ'ଣ କରିବା? ହାତଟାକୁ ଏମିତି ସିଧା କରିକି ରଖିଦେବା। ତ ଦେଖନ୍ତୁ କେତେ ଇଜି ସାର୍ଟ ଆଇରନ୍ କରିବା। ଯାହାକୁ ବି ଆସୁନଥିବ, ଏ ଭିଡ଼ିଓକୁ ଦେଖିବେ, ସାର୍ଟ ଆଇରନ୍ କରିବା ନିଶ୍ଚିତ ଭାବେ ଶିଖିଯିବେ। ତ ଦେଖନ୍ତୁ, ଏଇ ସାର୍ଟ ଆଇରନ୍ ମଧ୍ୟ ଟିପ୍ସଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ ଆଉ ଏଇ ସାର୍ଟ ଆଇରନ୍ ପାଇଁ ଗୋଟିଏ ଲାଇକ୍ ନିହାତି ଭାବେ କରିବେ। ତ ଦେଖନ୍ତୁ, ସାର୍ଟ ଆମର ପୁରାପୁରି ରେଡ଼ି ହେଇଯାଇଛି ଆଇରନ୍ ହେଇକି। ତ ଚାଲନ୍ତୁ ଆମେ ଯିବା ଏବେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ କ'ଣ ହେଲା? ସେଇ ଆଇରନ୍କୁ ନେଇକି। ଆଇରନ୍ ଗରମ କଲା ପରେ ଆମେ କ'ଣ, ଆଇରନ୍ କଲାବେଳେ ସାର୍ଟ ହେଉ ଯେକୌଣସି ଜିନିଷ ଆଇରନ୍ କଲାବେଳେ ଶାଢ଼ୀ ହଉ, ଡ୍ରେସ୍ ହଉ, ସାର୍ଟ ହଉ, ପ୍ୟାଣ୍ଟ ହଉ, ଯାହା ହେଲେ ବି ଆମେ ଏମିତି ରଖିଲେ କ'ଣ ହୁଏ, ତା ଉପରେ ପଡ଼ିଲେ ପୋଡ଼ିଯିବ, ନଥିଲେ ତ ଏମିତି ଢଳିକି। ସେଥିପାଇଁ ଗୋଟିଏ କାଠର ଗୋଟିଏ ପିସ୍ ନେବେ, ନଥିଲେ ମାର୍ବଲ ପିସ୍ ନେଇକି ଏମିତି ଆଇରନ୍କୁ ସବୁବେଳେ ରଖୁଥିବେ। ଛୋଟିଆ ଟିପ୍ସ କିନ୍ତୁ ବହୁତ କାମରେ ଲାଗିବ। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତଙ୍କର କାମରେ ଲାଗିବ। ତ ଚାଲନ୍ତୁ ଆଇରନ୍କୁ ନେଇକି ଆଉ ଗୋଟିଏ ଟିପ୍ସ। ଆଇରନ୍ ପୁରାପୁରି ସରିଲା ପରେ ଆମେ କ'ଣ କରୁଛେ, ତା ତାରକୁ ଏମିତି ଆମେ ଅସଜଡ଼ା ପକେଇକି ଆମ କାମରେ ଆମେ ଲାଗିଯାଉଛେ। ତ ଦେଖିବା ପାଇଁ ବି ଅସନା ଲାଗୁଛି। ତ ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କଲା ପରେ କ'ଣ କରିବେ, ଗୋଟିଏ ରବର ବ୍ୟାଣ୍ଡ ଆଣିବେ, ରବର ବ୍ୟାଣ୍ଡକୁ ଏଥିରେ ଗୁଡ଼େଇ ଦେବେ। ଦେଖନ୍ତୁ, ଯେତେ ଛୋଟ ରବର ବ୍ୟାଣ୍ଡ ହେଲେ ଗୋଟେ ପରସ୍ତ, ନଥିଲେ ଦୁଇ ପରସ୍ତ କରିକି ସେ ଆଇରନ୍ ଭିତରେ ତାକୁ ଖୋସିଦେବେ। ତ ଦେଖନ୍ତୁ, ଏମିତି କରିକି ସିଧା ରଖିଲେ ବି ହେବ, ନଥିଲେ ଏମିତି କାଠ ପଟା ଉପରେ ହେଉ କି ମାର୍ବଲ ଉପରେ ହେଉ କି ଏମିତି ଟେକିଲେ ମଧ୍ୟ ଜମାରୁ ବି ପଡ଼ିବନି। ଏମିତି ରଖିଲେ କେତେ ସୁନ୍ଦର ବି ଲାଗୁଛି। ତ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଏଇଟା ନେକ୍ସଟ ଟିପ୍ସ ହେଲା ଆମର ଚୁଡ଼ି, ଇୟରିଙ୍ଗସ୍, ଇମିଟେସନ୍ ଜୁଏଲାରୀ ଏସବୁ ଜିନିଷକୁ ଆମେ କେମିତି ବ୍ୟବହାର କରିବା। ଯାହା କାନରେ ଯାଉନଥିବ କି ପାଚି ଯାଉଥିବ, ନଥିଲେ କୁଣ୍ଡିଆ ହେଉଥିବ, ତ ଆମେ ଏମିତି କରିବା। ଏଇଟା ଦେଖନ୍ତୁ, ପ୍ରଥମେ ମୁଁ ଚୁଡ଼ିର ଟିପ୍ସ ଦେଖାଉଛି। ଏଇ ଚୁଡ଼ିର ଷ୍ଟୋନ୍ ଗୁଡ଼ାକ ବହୁତ ଦିନ ଲାଷ୍ଟିଂ ଗ୍ଲେଜ୍ କରିବ ଆଉ ଷ୍ଟୋନ୍ ନ ଝଡ଼ିବା ପାଇଁ ଦେଖନ୍ତୁ ଟିପ୍ସ। ଏଇଠି ଦେଖୁଥିବେ, ଟ୍ରାନ୍ସପେରେଣ୍ଟ ନେଲ୍ ପଲିସ୍ ମୁଁ ନେଇଯାଇଛି, ନେଲ୍ ଜେଲ୍। ତାକୁ ଆମେ କ'ଣ କରିବା, ଯେକୌଣସି ଷ୍ଟୋନ୍ ଚୁଡ଼ିରେ ଆମେ ଏମିତି ଲଗେଇଦେବା ଉପର ପଟେ, ତ ବହୁତ ଦିନ ଯାଇ ଆମର ଷ୍ଟୋନ୍ ବି ଝଡ଼ିବନି ଆଉ ସାଇନିଂ ବି ରହିବ। ତାପରେ ଆଉ ଗୋଟିଏ କଥା ହେଲା, ଦେଖନ୍ତୁ, ଭିତର ପଟେ ଚୁଡ଼ିର ଆମେ ନେଲ୍ ପଲିସ୍ ଲଗେଇଦେବା। ତ ଆମର ଜଣେ ଜଣଙ୍କ ହାତରେ ଯାଏନି, ଖରାଦିନ ହେଲେ ଏଇ ଚୁଡ଼ିର ଚୁଡ଼ି ବାଜିକି ତା ଭିତର ପଟଟା ହାତ କୁଣ୍ଡିଆ ହୁଏ, ଜମାରୁ ବି ପିନ୍ଧିବାକୁ ଖୁସି ଲାଗିଲେ ମଧ୍ୟ ଜଣେ ଜଣେ ପିନ୍ଧି ପାରନ୍ତିନି। ତ ସେଥିପାଇଁ ଆମେ କ'ଣ, ଜଣେ ଜଣେ କ'ଣ, ପ୍ରାୟ ଲୋକଙ୍କର ଦେହରେ ଯାଏନି। ତ ସେଥିପାଇଁ ଆମେ କ'ଣ କରିବା, ଏଇ ନେଲ୍ ଜେଲ୍କୁ ନେଇକି ତା ଭିତର ପଟେ ଲଗେଇଦେବା, ତାକୁ ଶୁଖିବାକୁ ଦେବା। ଶୁଖିଗଲା ପରେ ଯେବେ ଚାହିଁବା ଆମେ ପିନ୍ଧିପାରିବା, ଖରାଦିନେ ମଧ୍ୟ ଆମେ ପିନ୍ଧିପାରିବା। ତାପରେ ଏଇଠି ଦେଖନ୍ତୁ ଏଇ ଇୟରିଙ୍ଗସ୍। ଇୟରିଙ୍ଗସ୍ ଗୁଡ଼ାକ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ଦିନ ପର୍ଯ୍ୟନ୍ତ ତାର ସାଇନିଂ ରହିବା ପାଇଁ ଆଉ କାନ ଯାହାର ବି କୁଣ୍ଡିଆ ହେଉଛି ଲଗେଇଲେ, ତାକୁ ଆମେ କ'ଣ କରିବା, ଏଇ ନେଲ୍ ଜେଲ୍କୁ ଭଲ ଭାବେ ଲଗେଇଦେବା, ସେଇ ନାଡ଼ରେ ଲଗେଇଦେବା ଆଉ ପୁରା କାନରକୁ ମଧ୍ୟ ଇୟରିଙ୍ଗରେ ପୁରାପୁରି ଆମେ ନେଲ୍ ଜେଲ୍କୁ ଯେମିତି ଆମେ କଲର୍ ଦେଉଛେ, ସେ ନା ଇୟରିଙ୍ଗରେ କଲର୍ ଦେଇଦେବା। ଭେଣ୍ଡି ଫୁଲ ହେଉ, ଯେକୌଣସି ଇମିଟେସନ୍ ଜିନିଷରେ ଆପଣ ଲଗେଇ ପାରିବେ। ତ ଦେଖନ୍ତୁ, ଲଗେଇଲା ପରେ ଯଦି ବି ପୁରୁଣା ବି ହେଇଯାଇଛି କାନର, ତ ବହୁତ ଗ୍ଲେଜ୍ କରିବ ଏଇ ନେଲ୍ ଜେଲ୍ ଲଗେଇଲେ। ଗୋଟିଏ ଥର ନିହାତି ଭାବେ ଟ୍ରାଏ କରନ୍ତୁ। ଦେଖୁଥିବେ, ଏଇଟା ବ୍ଲାକ୍ ମେଟାଲଟା ଦେଖିବାକୁ ଏତେ ଜଣା ପଡ଼ୁନି, କିନ୍ତୁ ଆଉ ଗୋଟିଏ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ସରିଲା ପରେ ବହୁତ ସାଇନିଂ ରହିବ। ଏଇଟା ଦେଖନ୍ତୁ, ଏଇଥିରେ ରେଡ଼୍ ରେଡ଼୍ କଲର୍ ସବୁ ଷ୍ଟୋନ୍ ଫୋନ୍ କୁନ୍ଦନ ଲାଗିଛି। ଏଗୁଡ଼ାକୁ ମଧ୍ୟ ନେଲ୍ ଜେଲ୍ ଲଗେଇଦେବେ ତ ବହୁତ ଦିନ ଲାଷ୍ଟିଂ କରିବ ଆଉ ତାର ସାଇନିଂ ମଧ୍ୟ ଜମାରୁ ଯିବନି। ଆଉ ଯିଏ ମଧ୍ୟ ଏଇ ଇମିଟେସନ୍ କାନର ପିନ୍ଧିବାକୁ ଚାହୁଁଛନ୍ତି, ଯାହା କାନରେ ଯାଉନି, ସିଏ ଆରାମସେ ପିନ୍ଧିପାରିବେ। ଦେଖନ୍ତୁ, ନାଡ଼ ଗୁଡ଼ାକ ଲଗେଇବେ ଆଉ ପଛପଟେ ଆଗପଟେ ଇୟରିଙ୍ଗର ସବୁ ଲଗେଇଦେବେ, ତ ସବୁବେଳେ ସାଇନିଂ ବି ରହିବ, କାନ ବି କିଛି ହେବନି। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ତ ଦେଖନ୍ତୁ, ଆଉ ଗୋଟିଏ ଟିପ୍ସ, ଏଇଟା ହେଲା ଆମର ଚୁଡ଼ି ଡବା। ଏଇ ଚୁଡ଼ି ଡବା ୟୁଜ୍ କଲା ପରେ ଆମେ କ'ଣ କରୁଛେ, ୟାକୁ ଫୋପାଡ଼ି ଦେଉଛେ, କିନ୍ତୁ ନ ଫୋପାଡ଼ିକି କେମିତି ବହୁତ ୟୁଜ୍ରେ ଆମେ ଲଗେଇବା, ଭଲ ୟୁଜ୍ରେ, ସେଟା ଦେଖନ୍ତୁ। ଯେକୌଣସି ଯେଉଁ ଆମର ଫୋମ୍ ଆସିଥାଉଛି, ଶାଢ଼ୀରେ ହେଉ କି ମୋବାଇଲରେ ହେଉ, ଯେଉଁଥିରେ ବି ଆସିଥାଉଛି ଏଇ ଫୋମ୍, ଯଦି ବି ଫୋମ୍ ନାହିଁ, ଆମେ ଯେଉଁ ବାସନ ମାଜୁଛେ ସ୍କଚ୍ ବ୍ରାଇଟ୍, ସେଇଥିରୁ ମଧ୍ୟ ଆମେ ଏଇଥିରେ ଦୁଇଟା ନେଇପାରିବା। କିନ୍ତୁ ଏଇ ଫୋମ୍ ଥିଲା ତ ମୁଁ ଦେଖେଇ ଦେଉଛି। ସେଇ ଚୁଡ଼ି ଡବା ସାଇଜ୍ରେ ଆମେ ତାକୁ ସାଇଜ୍ କରିକି କାଟିଦେବା। ତିନି ପରସ୍ତ ହେଉ କି ଦୁଇ ପରସ୍ତ ହେଉ, ଯେତିକି ଯାହା ପାଖରେ ଥିଲା, ବହୁତ ଥିଲା ତ ସେଥିପାଇଁ ୟାକୁ ଫୋଲ୍ଡ କରିଦେଲି। ଏମିତି ଆମେ ଫୋଲ୍ଡ କରିକି କ'ଣ କରିବା, ଏଠି ଦେଖନ୍ତୁ, ବହୁତ କାମରେ ଲାଗିବ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ତ ୟା ପରେ ଆମେ କ'ଣ କରିବା, ଆମର ଯେଉଁ ଇୟରିଙ୍ଗ ଗୁଡ଼ାକ ଅଛି, ଆମେ ସେଗୁଡ଼ାକୁ ୟା ଭିତରେ କେମିତି ସଜାଡ଼ିକି ରଖିବା। ଆମେ କୁଆଡ଼େ ଗଲାବେଳେ ସାଙ୍ଗେ ସାଙ୍ଗେ ଆମର ଚୁଡ଼ି ବକ୍ସକୁ ବାହାର କରିଦେବା, ଯେଉଁଟା ଯାହାର ପସନ୍ଦ ଲଗେଇକି ମ୍ୟାଚିଂରେ ଆମେ ଯିବା। ଦେଖନ୍ତୁ, ଏମିତି ଆମେ ରଖିଦେଲେ ସୁନ୍ଦର ଭାବେ ସଜାଡ଼ିକି ରହିଲା, ସେ କଲର୍ ବି ଫେଡ଼୍ ହେବନି। ଆଉ କୁଆଡ଼େ ଗଲାବେଳେ ମଧ୍ୟ ଆମେ ଡବାକୁ ବାହାର କରିବା, ଯେଉଁ ଇୟରିଙ୍ଗ ପସନ୍ଦ ଆପଣଙ୍କର ସେଇଟା ପିନ୍ଧିବେ। ଯଦି ଆମେ ଗୋଟିଏ ଜାଗାରେ ସବୁ ମେଞ୍ଚା କରି ରଖିଦେବା, ତ ତାକୁ ଖୋଜୁ ଖୋଜୁ ଆମର ସମୟ ହେଇଯାଉଛି। କିନ୍ତୁ ଏମିତି ଥିଲେ ଦେଖାଯାଉଛି, ଯେଉଁଟା ଦରକାର ବାହାର କରିବା।
ଛୋଟ ଛୋଟ ଟିପ୍ସ କିନ୍ତୁ ସମସ୍ତଙ୍କର ବହୁତ କାମରେ ଲାଗିବ ଆଉ ୟୁଜଫୁଲ୍ ଟିପ୍ସ। କେଉଁ ଜିନିଷ ବି ଆମେ ଫୋପାଡ଼ିବା ଜିନିଷରେ କେମିତି ୟୁଜ୍ ହେଉଛି, ନିହାତି ଭାବେ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ। ଆଉ ଯଦି ଚ୍ୟାନେଲରେ ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏମିତିଆ ନୂଆ ନୂଆ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛି, ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।